ପୁରୀ ପରେ କଳାହାଣ୍ଡି ଜିଲ୍ଲା କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଆସିଛି। ଜିଲ୍ଲା ଦୌରା ଜଜ୍ ଙ୍କ ସରକାରୀ ମେଲ୍ରେ ଧମକପୂର୍ଣ୍ଣ ମେଲ୍ ଆସିଥିବା ଜଣାପଡ଼ିଛି। କୋର୍ଟ ପରିସରରେ ଟାଉନ ଥାନା ପୋଲିସ ପହଞ୍ଚି ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଛି। ବମ୍ ସ୍କ୍ୱାଡ୍ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି କୋର୍ଟ ପରିସରରେ ଯାଞ୍ଚ ଜାରି ରଖିଛନ୍ତି। କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ନିଜେ କୋର୍ଟ ପରିସରକୁ ଆସି ତଦନ୍ତ କରିଛନ୍ତି। ଆଜି ସକାଳୁ କୋର୍ଟ କାମ ବନ୍ଦ ରହିଛି। ଏ ପୁରୀ ପରେ କଳାହାଣ୍ଡି କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଆସିଛି। କିନ୍ତୁ ବାରମ୍ବାର ଏଭଳି କୋର୍ଟକୁ ଧମକ ଆସିବା ପରେ ପୋଲିସର ମଧ୍ୟ ହାତ ଖାଲି। ପୋଲିସ କିଛି ବି ଟେର ପାଉନି, କିଏ ଏଭଳି ଧମକ ଦେଉଛି, କେଉଁ ଉଦ୍ଦେଶ୍ୟ ରଖି ଧମକ ଦେଉଛି, ପୋଲିସ କିଛି ବି ତାର ଟେର ପାଉନି। କାହିଁକି ନା ବାରମ୍ବାର ଏମିତି ବିଭିନ୍ନ କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଆସୁଛି ଏବଂ ଅନେକ ସମୟରେ ଦେଖିବା କୋର୍ଟ କାର୍ଯ୍ୟ ମଧ୍ୟ ବନ୍ଦ ରହୁଛି। ତେବେ ପୁରୀ ପରେ କଳାହାଣ୍ଡି ଜିଲ୍ଲାର କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଏ ଧମକ ଆସିଛି। କିଛି ଦିନ ତଳେ ମଧ୍ୟ ଆମେ ଦେଖୁଥିଲୁ କି ଅନେକ ଗୁଡ଼ିଏ କୋର୍ଟକୁ ମଧ୍ୟ ବୋମାରେ ଉଡ଼ାଇ ଦେବାକୁ ଧମକ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ତାହା ଗୁଜବ ବୋଲି ମଧ୍ୟ ଜଣାପଡ଼ିଥିଲା।